ନମସ୍କାର, ମୁଇଁ ଜୟନ୍ତ କୁମାର ସାହୁ, ନିସ୍ୱାର୍ଥ ସେବାକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଲେବଡ଼ା ଆଉ ଠେମରା ମଝିରେ ଗୋଟେ ଜଙ୍ଗଲ ଅଛି, ଯେନ୍ ଜଙ୍ଗଲରେ କିଛି ଲୋକ ଆସିକରି, କିଛି ସାଧୁ ଲୋକମାନେ ଆସିଛନ୍ ଏଟା ଆଉ ଜଙ୍ଗଲକେ ନିଆଁ ଲଗେଇଛନ୍। ଆଜି ବିଶ୍ଵ ପରିବେଶ ଦିବସ। ଏଇ ଦିବସରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସଚେତନ କରବାର୍ ଲାଗି ଚାହିଁମି ଯେ ପ୍ରତ୍ୟେକ ମଣିଷଙ୍କର ନିଜର ନିଜର ଦାୟିତ୍ୱ ଏ ଯେ ନିଜର ଜୀବନରେ 10 10ଟା ବି ଗଛ ଜଗାଉନ୍। କାଁ କରି ବେଲେ ପରିବେଶ ବଞ୍ଚାବାର ଆମର ନିଜର ଦାୟିତ୍ୱ ଏ। ପରିବେଶ ବଞ୍ଚାମା, ଆମେ ନିଜେ ବଞ୍ଚିମା। ଯଦି ପରିବେଶ ନଷ୍ଟ ହେଲା, ଆମେ ନିଜେ ବର୍ବାଦ ହେଇଯିମା। ଆମେ ନିଜେ ନିଶ୍ୱାସ ନେବାର୍ ଲାଗି 2040 ତକ୍ ପବନ ବି କିନି ନିଜେ ଗଛ ଜଗାବାର ଲାଗି ବାଧ୍ୟ ହେମା। ହେନ୍ତା ପରିସ୍ଥିତି ଆସିଯିବା। ଯେନ୍ ଭାଇମାନେ ବି ନିଆଁ ଲଗେଇଛନ୍, ସେ ଯେ କେବେ ବି ଇ ଭୁଲ କାମ କେବେ ଏନ୍ତା ନାଇଁ କରବେ। କାଁ କରି ବେଲେ ପରିବେଶ ହେଲା ଆମର ଜୀବନ ଏ, ଆର୍ ଆମର ଜୀବନ ସାଙ୍ଗେ ଜଡ଼ିତ ହେଇକରି ଅଛି। ଇ ଗଛଟା ଯେନ୍ ନିଆଁ ଲାଗିକରି ଯେନ୍ ଜଡ଼ିଛେ, ଶୁଖି ଯାଇଛେ, କେତେ ଦୁଃଖ ଲାଗ୍ବା। ଏଇ ଗଛକେ ଫେର୍ ବଢ଼ବାର୍ ଲାଗି କେତେ ବର୍ଷ ଲାଗ୍ବା, କେତେ ଦିନ ଲାଗ୍ବା, କେବେ ଇ ଆମକୁ ଅମ୍ଳଜାନ ଦେବା? ତ ଆଜି ଇ ବିଶ୍ଵ ପରିବେଶ ଦିବସରେ ମୁଇଁ ଆପଣଙ୍କୁ ଏତ୍କି କହେମି ଯେ ପ୍ରତ୍ୟେକ ମଣିଷଙ୍କର ଦାୟିତ୍ୱ ଏ ଯେ ସମସ୍ତେ ନିଜର ଜୀବନରେ କିଛି ନହେଲେ ବି 10 10ଟା ଗଛ ଜଗାଉନ୍। ଆଉ ଇ ଭୁଲ କାମ ଯେନ୍ କରାହେଇଛେ, ଇ ଭୁଲ କାମଟା ନାଇଁ କରୁନ୍। ବହୁତ ଦୁଃଖ ଲାଗୁଛେ ଇ ଭୁଲ କାମଟା କରିଛନ୍ ଯେ। ଟିକେ ଖୁସି, ଟିକେ ସ୍ୱାର୍ଥ ଲାଗି ଆମେ ଜଙ୍ଗଲରେ ନିଆଁ ଲଗେଇ ଦଉଛୁଁ। କିଏ ମହୁଲ ବେଟବାର୍ ଲାଗି ନିଜର ଜଙ୍ଗଲରେ ନିଆଁ ଲଗେଇ ଦଉଛି। କାଁ କରି ହଉଛି ଏ ସବୁ ଜିନିଷ? ଆଉ ସରକାରଙ୍କୁ ବି ମୁଇଁ ଅନୁରୋଧ କର୍ମି ଯେ ଇ କାମ ମାନେ କରୁଛେ, ତାଙ୍କର ପ୍ରତି ପୁରା କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ଆଉ ବହୁତ ଷ୍ଟ୍ରିକ୍ଟ କରାଯାଉ। ନମସ୍କାର।